ରାଧେ ରାଧେ। ଆଜି ଏ କାହାଣୀ ନୁହେଁ, ଆପଣ କି ସତ ଘଟଣା କହୁଛି କି ମୁଁ ଯେବେ ବାଙ୍ଗାଲୋରରେ ପ୍ରଥମେ ପ୍ରଥମେ ଚାକିରି କରୁଥିଲି, ତେବେ ମୁଁ କମ୍ପାନୀରୁ ଫେରୁଛି। ଯେବେ ଫେରୁଛି, ରାତି 7ଟା ହେଇଗଲାଣି, ବସ୍ରେ ଫେରୁଛି। ବର୍ଷା, ଘଡ଼ଘଡ଼ି, ବିଜୁଳି ଏତେ ଜୋରସେ ଯେ କି ବସ୍ ଭିତରେ ମଧ୍ୟ ପାଣି ପଶିଗଲା। ମୁଁ ବସ୍ ଯେତେବେଳେ ଆସିକି ମୋ ରୁମ୍ ସାମ୍ନାରେ ଛାଡ଼ି ଦେଇଗଲା, ମୁଁ ରୁମ୍ରୁ ମତଲବ ବାହାରୁ ରୁମ୍କୁ ଯିବା ପର୍ଯ୍ୟନ୍ତ ମୁଁ ପୁରା ବର୍ଷାରେ ଭିଜି ଯାଇଥିଲି। ମୋତେ ଭିଜିଯିବା ଫଳରେ ମୋର ହେଡ଼ାକ୍ ବହୁତ ଜୋରସେ ହେଲା। ତେଣୁ ମୁଁ ଆଉ ସହି ନପାରି ବାହାରକୁ ଆସିଲି। ବାହାରକୁ ଆସିକି ଦେଖିଲି କି କେଉଁଠି କିଛି ଗାଡ଼ି ମଟର ମିଳିଲାନି, କିନ୍ତୁ ଗୋଟେ ରିକ୍ସାବାଲା, କିଛି ଦୂରରେ ଗୋଟେ ରିକ୍ସାବାଲା ବସିଥିଲା। ମୁଁ ସେଇ ରିକ୍ସାବାଲା ପାଖକୁ ଗଲି। ସେ ରିକ୍ସାବାଲା ପାଖକୁ ଯାଇ ତାଙ୍କୁ କହିଲି, "ଭାଇନା, ଆପଣ ଟିକେ ମେଡ଼ିସିନ ସପ୍କୁ ଯିବେ କି? ଚାଲନ୍ତୁ।" ସେ କହିଲା, "ହଁ ହଁ, ଯିବି।" ଆଉ ମୁଁ କହିଲି, "କେତେ ଟଙ୍କା ନେବେ?" ନା, "50 ଟଙ୍କା ନେବି।" ମୁଁ କହିଲି, "ଠିକ୍ ଅଛି, ଚାଲନ୍ତୁ।" ସେ ପ୍ରାୟ 1 କିଲୋମିଟର ହେବ ମୁଁ ତାଙ୍କୁ ଗଲାବେଳକୁ, କିନ୍ତୁ ମୁଁ ତାଙ୍କୁ ଟିକେ ଦେଖିଲି ସେ ବହୁତ ଉଦାସ ଥିଲେ। ମୁଁ ତାଙ୍କୁ ପଚାରିଲି, "ଭାଇନା, କ'ଣ ହେଉଛି କି ଆପଣଙ୍କର?" ନା, "2 ଦିନ ହେଲା ଜ୍ୱର ହେଉଛି, ଭଡ଼ା ଭଡ଼ି ବି ହେଉନି, ଆଉ ଖାଇନି ବି 2 ଦିନ ହେଲାଣି।" ତ ମୁଁ କହିଲି, ଠିକ୍ ଅଛି। ମୁଁ ଯାଇକି ମୋ ପାଇଁ ମେଡ଼ିସିନ ଆଣିଲି, ମୋ ପାଇଁ ହେଡ଼ାକ୍ ପାଇଁ ମେଡ଼ିସିନ ଆଣିଲି, ତା ପାଇଁ ବି, ସେ ରିକ୍ସାବାଲା ପାଇଁ ବି ଫିଭରର ମେଡ଼ିସିନ ନେଇକି ଆସିଲି, କିଛି ଆଣ୍ଟିବାୟୋଟିକ୍ ତାଙ୍କ ପାଇଁ ଆଣିଲି। ଆଣିକି ଆସିଲା ଆସିକି ମୁଁ ଆଉ ଭାବିଲି, କିଏ ଯାଇକି ଆଉ ରୁମ୍ରେ ରୋଷେଇ କରୁଛି, କିଛି ଗୋଟେ ରେଷ୍ଟୁରାଣ୍ଟରୁ କିଛି ଗୋଟେ ଖାଇବା ନେଇଯିବା କି ଖାଇବା ଆରାମସେ ରାତିରେ ଖାଇକି ଶୋଇପଡ଼ିବା ମେଡ଼ିସିନ ଖାଇକି। ତ ପୁଣି ମୁଁ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଦେଖିକି ରହିଲି। ସେଠୁ ଯାଇକି କ'ଣ ଆଣିବି କ'ଣ ଆଣିବି ଭାବିଲି, ଦେଖିଲି ଗୋଟେ ଛୋଲେ ବଟୁରେ। ଛୋଲେ ବଟୁରେ କ'ଣ, ମୁଁ ମୋ ପାଇଁ ଆଣିଲି, ପ୍ଲସ୍ ସେଇ ରିକ୍ସାବାଲା ପାଇଁ ବି ଆଣିଲି। କହିଲି, ସିଏ ବି ବିଚାରା କ'ଣ ଖାଇବ ରାତିରେ, ତା ପାଇଁ ବି ଆଣିଲି। ଯେତେବେଳେ ଆସିକି ସିଏ ମୋତେ ରୁମ୍ ପାଖରେ ଛାଡ଼ିଦେଲା, ମୁଁ ତାଙ୍କୁ ମୋ ପକେଟରୁ 100 ଟଙ୍କା କାଢ଼ିକି ଦେଲି। ସେ କହିଲେ, "ବାବୁ, ମୁଁ ତ 50 ଟଙ୍କା ହେଉଛି।" ମୁଁ କହିଲି, "ନାଇଁ, 100 ଟଙ୍କା ରଖିଥାଅ, ପ୍ଲସ୍ ଏଇ ମେଡ଼ିସିନ ଆଉ ଏଇ ଛୋଲେ ବଟୁରେ ବି ନିଅ, ତୁମେ ରାତିରେ ଖାଇକି ଏ ମେଡ଼ିସିନ ଆଣ୍ଟିବାୟୋଟିକ୍ ଖାଇକି ଶୋଇବ, ତୁମ ଜ୍ୱର ଭଲ ହେଇଯିବ।" ମୁଁ ଏତିକି କହିଛି, ସେ ରିକ୍ସାବାଲାର ଆଖିରୁ ଛଳ ଛଳ ହେଇକି ଆଖିରୁ ଲୁହ ବୋହିଗଲା। ମୁଁ କହିଲି, "ଆପଣ କାନ୍ଦୁଛନ୍ତି କ'ଣ ପାଇଁ?" ନା, "ମୁଁ 2 ଦିନ ହେଲା ଭୋକରେ ଥିଲି, ଭଗବାନଙ୍କୁ ଡାକୁଥିଲି, ମୋତେ ଗୋଟେ ଭଲ ଗରାଖ ଦିଅନ୍ତୁ, ଯିଏକି ମୋତେ ଭଲ ପଇସା ଦେବ କି ମୁଁ ଟିକେ ଭଲରେ ମେଡ଼ିସିନ ଆଣିପାରିବି, ଭଲ ଖାଇପାରିବି। ମୋର 2 ଦିନ ହେଲା କ'ଣ ପାଇଁ ଇଚ୍ଛା ହେଉଥିଲା ଛୋଲେ ବଟୁରେ ଖାଇବା ପାଇଁ। ଦେଖନ୍ତୁ ଭଗବାନଙ୍କର କେମିତି ଯୁଗ କି ଆପଣ ମୋତେ ମେଡ଼ିସିନ ଦେଲେ, ପ୍ଲସ୍ ମୋ ପାଇଁ ଛୋଲେ ବଟୁରେ ବି ଆଣିକି ଦେଲେ।" ମୁଁ ତାକୁ ଏତିକି କହିକି ମୁଁ ମୋ ରୁମ୍କୁ ପଳେଇ ଆସିଲି। ମୁଁ ଏଇ ଛୋଟିଆ କଥାଟା କହିବାର ତାତ୍ପର୍ଯ୍ୟ ଏଇଆ ହେଉଛି କି ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାରଣ ଭଗବାନ କୌଣସି କୌଣସି ନା ରୂପରେ ଆପଣଙ୍କୁ ସାହାଯ୍ୟ ନିହାତି କରିବେ। ଭଗବାନଙ୍କ ଫଟୋ ଆପଣଙ୍କ ଘରର କାନ୍ଥରେ ନ ମାରି ଆପଣଙ୍କ ହୃଦୟରେ କାନ୍ଥରେ ଲଗାନ୍ତୁ। ଦେଖିବେ ଆପଣ ଭରସା କେତେବେଳେ ତୁଟିବନି। ଭଗବାନ ଏନି ଟାଇମ୍ ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଭରସା ରଖିଲେ ସବୁକିଛି ହେବ। ରାଧେ ରାଧେ।